ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆର୍ କେ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଆଉ ସ୍ୱାଗତ ଜଣାଉଛେ। ଆଜି ମୋର୍ ନୂଆ ମେକାନିକ୍ ଭାଇମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ ନେଇକିନା ଆସିଛେ, କଲର୍ ଟିଭି ସଜାବାରଟା। ଦେଖୁନ୍, ମୋର୍ ହାତେ ଗୋଟେ ପିସିବି ଅଛେ, କଲର୍ ଟିଭି ପିସିବି। ସେଟା ଏସ୍ ଟି ଫାୟାରିଂ ହେବାର୍ ନି। ନୂଆ ପିସିବିଟେ କାଣା ଫଲ୍ଟ ଅଛେ, ସେଟା ମୁଇଁ ଆପଣମାନଙ୍କୁ ଭଲସେ ପ୍ରାକ୍ଟିକାଲି ବତେଇଦେମି। ଯଦି ମୋ ଚ୍ୟାନେଲ୍ ଥି ନୂଆ ଆସିଛନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ ଦବେଇ ଦେବେ। ତାହେଲେ ଆମେ ଭିଡ଼ିଓକେ ଷ୍ଟାର୍ଟ କରୁ ଆଉ କାଣା ଫଲ୍ଟ ଫାଇଣ୍ଡିଂ ହେଇଛେ ସବୁ ଦେଖୁଁ। ଠିକ୍ ଅଛେ। ପହଲା ତ ଆମେ ସପ୍ଲାଏ ଦେମା ଆଉ କାଣା ଫଲ୍ଟ ଅଛେ ଚେକ୍ କର୍ମା। ପହଲା ଅସୁବିଧାଟା କାଣା ଆସୁଛେ ଦେଖୁନ୍। ଇହାଦେ ମୁଇଁ ସପ୍ଲାଏ ଦେଇ ଦଉଛେ। ବତି ଜଲି, ଏଲଇଡି ବଲ୍ବ ଜଳିଲା ଆମରଟା ଦେଖୁନ୍, କିନ୍ତୁ ଏସ୍ ଟି ଫାୟାରିଂ ଦେଖୁନ୍ ଟୋଟାଲି ହେବାର୍ ନାଇଁ। ଦେଖୁନ୍, ଏସ୍ ଟି କେ ଫାୟାର ଟୋଟାଲି ଏସ୍ ଟି ଫାୟାରିଂ ହେବାର୍ ନାଇଁ। ତ ସେଇଟା ଆମେ ଦେଖ୍ମା କାଁ ଲାଗି ଏସ୍ ଟି ଫାୟାରିଂ ହେବାର୍ ନାଇଁ। ପହଲା ଆମେ ନାପମା ଭୋଲ୍ଟେଜ୍ କେତେ ଦୂର ତକ ଆମରଟା ଆସୁଛେ। ଏସ୍ ଏମ୍ ଟ୍ରାନ୍ସଫର୍ମର ତକ ଭୋଲ୍ଟେଜ୍ ଆସୁଛେ, ହେନେ 110 ଭୋଲ୍ଟ ଡାଇରେକ୍ଟ ଲାଗୁଛେ। ଡାଇରେକ୍ଟ ଭୋଲ୍ଟେଜ୍ ଆସୁଛେ, କିନ୍ତୁ ଗୋଟେ ନେ ଏସ୍ ଟି କେ ଓମ୍ସ ରେଜିଷ୍ଟାନ୍ସ ଲାଗୁଛେ। ଓମ୍ସ ରେଜିଷ୍ଟାନ୍ସ ଭୋଲ୍ଟେଜ୍ ଆଗକେ ଯିବାର ନି। ଆମେ ହେ ରେଜିଷ୍ଟାନ୍ସକେ ଖୋଲମା। ହେ ଜାଗାରେ ଆମେ ଡାଇରେକ୍ଟ ଜମ୍ପରଟେ ମାରିଲେ ହେବା, କିଛି ଅସୁବିଧା ନା ହୁଏ। ଦେଖୁନ୍, ରେଜିଷ୍ଟାନ୍ସ ବତାବାର ନାଇଁ ନାପୁନି ଯେ। ଟୋଟାଲି ବତାବାର ନାଇଁ ବୋଲେ ରେଜିଷ୍ଟାନ୍ସ ଉଡ଼ିଛେ। କାଁ ଥିର୍ ଲାଗି ଉଡ଼ଲା, ସେ ଜିନିଷଟାକେ ଆମେ ଆଗକେ ଯିମା, ଦେଖ୍ମା। ନା ତ ରେଜିଷ୍ଟାନ୍ସ ଏନ୍ତା ଉଡ଼େ ନାଇଁ। ଏଇଟା ଗୋଟେ ଫ୍ୟୁଜ୍ ଟାଇପ୍ର ରେଜିଷ୍ଟାନ୍ସଟେ। ଏନେ ଗୋଟେ ଜମ୍ପରଟେ ପହଲା ଦମା, ସର୍ଟ କରି ଦେଖ୍ମା। ନା ତ ଅଲଗା ରେଜିଷ୍ଟାନ୍ସ ଲଗାଲେ ସାଙ୍ଗେ ସାଙ୍ଗେ ଫେନ୍ ଉଡ଼ିଯିବା। ଦେଖୁନ୍, ଏନେ ସ୍ପାର୍କିଂ ହଉଛେ ବୋଲେ ଜଣାଗଲା ଆଗେ ସର୍ଟ ଅଛେ। ହେନେ ଗୋଟେ ଟ୍ରାନ୍ଜିଷ୍ଟରଟେ ଲାଗୁଛେ 1803, ଯେନ୍ଟା ଆଉଟପୁଟ୍ ସପ୍ଲାଏ। ସେ ଟ୍ରାନ୍ଜିଷ୍ଟରକେ ଆମେ ଖୋଲମା ଆଉ ନାପମା, କାହିଁକିନା ସାର୍କିଟ୍ ଲାଗିଥିଲେ ଟ୍ରାନ୍ଜିଷ୍ଟର ବତାସି। ଖୋଲିଦେମା ବୋଲେ ଜଣା ପଡ଼ିବା ଆକ୍ଚୁଆଲି ଡିଷ୍ଟର୍ବ କରା ଯେ। ଖୋଲିଦେବାକେ ଭୋଲ୍ଟେଜ୍ ସପ୍ଲାଏ ଠିକ୍ ଆସିଲା। ଏଇଟା ଆମେ ଟ୍ରାନ୍ଜିଷ୍ଟର ଟୋଟାଲ୍ ଖୋଲମା ଆଉ ନାପିଦେମା। ଦେଖୁନ୍, ଟ୍ରାନ୍ଜିଷ୍ଟର ନାପି ଦଉଛେ, କଣ୍ଟିନ୍ୟୁଟି ନାପିଦେମା, ଟୋଟାଲ୍ ବତାବା ମିଟର ବତାଉଛେ। ଦେଖୁନ୍, ସର୍ଟିଂ ଅଛେ। ଆମେ ଏ ଜାଗାରେ ଅଲଗା ଟ୍ରାନ୍ଜିଷ୍ଟର ଲଗାମା, ତାପରେ ଆମର ପିସିବି ଓକେ ହେଇଯିବା। ଏଇଟା ଦେଖୁନ୍, ଅଲଗା ଟ୍ରାନ୍ଜିଷ୍ଟର ଲଗାହେଲା। ତାପରେ ଆମର ଟିଭି କିଟ୍ଟା ରେଡ଼ି ହେଇଯିବା।
ଟ୍ରାନ୍ସିଷ୍ଟର ସର୍ଟ ଲାଗି ଏସବୁ ଡିଷ୍ଟର୍ବ ଦେଖାଉଥିଲା, ରେଜିଷ୍ଟାନ୍ସ ବି ଉଡ଼ି ହେଥିଲାଗି ଉଡ଼ିଗଲା। ଦେଖୁନ୍, ଅଲଗା ଟ୍ରାନ୍ସିଷ୍ଟର ଲଗେଇ ଦଉଛେ। ଆଉ ନଟ୍ କଷିଦେମା, ନା ତ ହିଟ୍ ହେବା ଏଇଟା। ନଟ୍ କଷିକରି ବ୍ୟାକ୍ ସାଇଡ଼୍ ସୋଲ୍ଡିଂ ମାରିଦେମା ଟ୍ରାନ୍ସିଷ୍ଟରକେ ଆଉ ଚେକ୍ କର୍ମା ସପ୍ଲାଏ ବନୁଛେ କି ନାଇଁ। ଦେଖୁନ୍, ସୋଲ୍ଡିଂ ମାରି ହେଲା ଏଟା। ଚେକ୍ କରିଦେମା ଟିକେ କେନେ ବାଇ ଚାନ୍ସ ସର୍ଟିଂ ଫଟିଂ ହେଲା କି ବୋଲିକିରି। ଆଉ ଲାଇନ୍ ଦେମା ଏଦେ। ଦେଖୁନ୍, ଲାଇନ୍ ଆସିଲା ଆଉ ସର୍ଟିଂ ହେବା ନାଇଁ। EST firing ବି ଠିକ୍ ହେବା ଏଦେ। ଦେଖୁନ୍, ST firing ହଉଛେ, ଦେଖୁନ୍, ଦେଖିପାରୁଥିବେ। ତ ଏ ଟ୍ରାନ୍ସିଷ୍ଟର ଲାଗି ଆମର ସବୁ ଗଡ଼ବଡ଼ ହଉଥିଲା, ଠିକ୍ ଅଛି।